ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଯେଉଁ ରେସିପିଟା ମୁଁ ନେଇକି ଆସିଛି ସେଟା ହେଉଛି କଞ୍ଚା କଦଳୀ ଭର୍ତ୍ତା। ଏଇଟା ବହୁତ ହେଲ୍ଦି ରେସିପି। ଆପଣ ଆକୁ ଯେକୌଣସି ଜିନିଷରେ ଖାଇପାରିବେ। ସେଟା ହେଉଛି ଭାତ ହେଉ, ପଖାଳ ହେଉ, ରୁଟି ହେଉ, ପରଟା ହେଉ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ଫାଷ୍ଟରେ ଆମେ କଞ୍ଚା କଦଳୀକୁ ସିଝେଇ ଦେବା। ସେଥିପାଇଁ ମୁଁ ପ୍ରେସର ବସେଇ ଦେଲିଣି। ଏଠି ମୁଁ ଛୋଟ ସାଇଜ୍ର 5ଟା କଞ୍ଚା କଦଳୀ ନେଇଛି, ତାକୁ ଚୋପା ଛଡ଼େଇକି ରଖିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର। ଯଦି ବଡ଼ କଞ୍ଚା କଦଳୀ ଥିବ ତାହେଲେ 3ଟା ନେବେ। ସେଥିରେ ଗୋଟେ ବାଇଗଣ ପକାଇବା, ମିଡ଼ିୟମ୍ ସାଇଜ୍ର ନେଇଛି, ତ ଦୁଇ ଫାଳକୁ ରଖିଦେଇଛି। ଗୋଟେ ଆଳୁ ନେବା ମିଡ଼ିୟମ୍ ସାଇଜ୍ର, ତାକୁ ବି ଦୁଇ ଫାଳକୁ ରଖିଦେଇଛି। ଏବେ ତା ପ୍ରେସର ଗରମ ହେଇଗଲାଣି। ଏବେ ପାଣି ଦେଇଦେବା ହାଫ୍ ଗ୍ଲାସ୍। ଅଳ୍ପ କିଛି ଲୁଣ ପକାଇଦେବା। କଞ୍ଚା କଦଳୀ, ବାଇଗଣ ଓ ଆଳୁକୁ ପକାଇକି ଫୁଲ୍ ଜାଳରେ ଗୋଟେ ସିଟି ଦେଇଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ପ୍ରେସରର ଢାଙ୍କଣା ବନ୍ଦ କରିଦେବା। ଗୋଟେ ସିଟି ଦେଇକି ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତ ସିଟି ହେଇଗଲାଣି, ସିଟି ବି ପଳେଇଲାଣି। ଏବେ ଢାଙ୍କଣା ଖୋଲିକି ଦେଖିବା। ଦେଖନ୍ତୁ, ସବୁ ଯାକ ପରିବା ଭଲସେ ସିଝି ଯାଇଛି। ତାକୁ ଏବେ ଗୋଟେ କଂସାକୁ କାଢ଼ିକି ଭଲସେ ତାକୁ ଚକୁଡ଼ି ଦେବା। ଫାଷ୍ଟ ଆଳୁର ଚୋପା ଛଡ଼େଇଦେବା। ଟିକେ ଗରମ ଅଛି, ଆପଣ ଥଣ୍ଡା ହେଲେ ତାକୁ କରିବେ। ତାକୁ ଗୋଟେ ଚାମଚରେ ଭଲସେ ଦାବିକି ଚକୁଡ଼ି ଦେବା, କାରଣ ବହୁତ ଗରମ ଅଛି, ହାତରେ ତ ଚକୁଡ଼ି ହେବନି। ଏବେ ଅଳ୍ପ ଲୁଣ ପକାଇଦେବା। ଆମେ ସିଝା କଲାବେଳକୁ ଲୁଣ ପକାଇଥିଲେ, ଏବେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା। ତାକୁ ଗୋଳେଇ ଦେବା। ସେ ଭଲସେ ଆମେ ଚକୁଡ଼ି ଦେଲେ। ଏବେ ଚାଲନ୍ତୁ ତାକୁ ଫୁଟଣ କରିଦେବା। ଏବେ କଢ଼େଇ ବସେଇ ଦେଲେଣି। କଢ଼େଇ ବି ଆମର ଗରମ ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ସୋରିଷ ପକାଇଦେବା 1 ଟି ସ୍ପୁନ୍, ଜିରା ପକାଇଦେବା ହାଫ୍ ଟି ସ୍ପୁନ୍। ଜିରା ସୋରିଷ ତ ଭଲସେ ଫୁଟିଗଲାଣି। ଏଇଠି ମୁଁ ଗୋଟେ ପିଆଜ ନେଇଛି, ତାକୁ ଚୁନ ଚୁନ କରି ରଖିଛି, ପକାଇଦେବି ଏବେ। ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ପକାଇଦେବି। ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇଦେବି। ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ପିଆଜ ତ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ କଞ୍ଚା କଦଳୀ ରଖିଥିବା ଚକୁଡ଼ିକି ପକାଇଦେବା। ତାକୁ ଫୁଲ୍ ଜାଳ ଦେଇକି ଭଲସେ ଭାଜିଦେବା। ଏବେ କଞ୍ଚା କଦଳୀ ଭର୍ତ୍ତା କରି ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ ଖାଇବେ, ରୁଟି ପରଟା ଯେଉଁଥିରେ ବି ଚାହିଁବେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ବହୁତ ହେଲ୍ଦି ରେସିପି ବି। ଫୁଲ୍ ଜାଳ ଦେଇକି ଭାଜୁଥିବେ। ଦେଖନ୍ତୁ, ଆମର ଏମିତି ଭଲସେ ଭାଜି ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଏଟାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ତ ଆମର କଞ୍ଚା କଦଳୀ ଭର୍ତ୍ତା ତିଆରି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, କଞ୍ଚା କଦଳୀ ଭର୍ତ୍ତା ତିଆରି ହୋଇଗଲା। ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।